Hello students, you are welcome to my Odia SB Education channel. ତ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି କେତେକ ଲାଇଫ୍ ସାଇନ୍ସର ଲଙ୍ଗ୍ କ୍ୱେଶ୍ଚନ୍, ଯେଉଁଟା ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ପ୍ରଥମ ଲଙ୍ଗ୍ କ୍ୱେଶ୍ଚନ୍ଟି ତୁମର ରହୁଛି ଜୀବବିଜ୍ଞାନରେ ବିଶ୍ୱ ମହାମାରୀ କୋଭିଡ଼-19। ବିଶ୍ୱ ମହାମାରୀ କୋଭିଡ଼-19ରେ 1 ନମ୍ବର ତୁମର long question, selection long question ରହୁଛି ଯେ କୋଭିଡ଼-19 ରୋଗର ଲକ୍ଷଣ, ନିୟନ୍ତ୍ରଣ ଓ ଚିକିତ୍ସା ବର୍ଣ୍ଣନା କର। ହେଲା। ତ ସେଭଳିଆ 2 ନମ୍ବରରେ ତୁମର ରହୁଛି ଯେ କୋଭିଡ଼-19ର ସୁରକ୍ଷା ପାଇଁ ବ୍ୟବହୃତ ଟୀକା ବିଷୟରେ ଆଲୋଚନା କର। ହେଲା। ସେଭଳିଆ 3 ନମ୍ବରରେ କ'ଣ? 3 ନମ୍ବରରେ RTPCR ପ୍ରଣାଳୀ କ'ଣ? ଏଇ ଯେଉଁ ଆମର କୋଭିଡ଼-19ରେ ଯେଉଁଟା ପଢ଼ା ହେଇଥିଲା, ବହିରେ ପୁଙ୍ଖାନୁପୁଙ୍ଖାନୁ ଭାବରେ ପଢ଼ା ହେଇଥିଲା, ବୁଝା ହେଇଥିଲା, ସେଟା କ'ଣ ଯେ ଏଇ ଯେଉଁ କୋଭିଡ଼ ମହାମାରୀର ଯେଉଁ ପ୍ରଣାଳୀ, ଯେଉଁ ଚିକିତ୍ସା ପ୍ରଣାଳୀ RTPCR ପ୍ରଣାଳୀ, ସେଟାକୁ ବର୍ଣ୍ଣନା କରିବା ପାଇଁ ସେ କହିବ। ଏଠି ବର୍ଣ୍ଣନା କର, ବର୍ଣ୍ଣନା କର। ହେଲା। ସେଭଳିଆ 4 ନମ୍ବର ରହୁଛି ଓଡ଼ିଶାରେ କୋଭିଡ଼-19 ବିପର୍ଯ୍ୟୟର ପରିଚାଳନା। ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ କୋଭିଡ଼-19 ବିଷୟରେ, ଓଡ଼ିଶାରେ କୋଭିଡ଼-19 ବିପର୍ଯ୍ୟୟର ପରିଚାଳନା ବିଷୟରେ ଆଲୋଚନା କର। ଠିକ୍ ସେହିପରି ତୁମର ଦ୍ୱିତୀୟଟା ଆସୁଛି କ'ଣ ନା ଦ୍ୱିତୀୟରେ ଆସୁଛି ଆମ ପରିବେଶ। ଆମର ପରିବେଶ। ହେଲା। ଆମ ପରିବେଶ, ଆମ ପରିବେଶର କ'ଣ? ପ୍ରଥମରେ ଲଙ୍ଗ କ୍ୱେଶ୍ଚନ୍ ତୁମର ରହୁଛି, ସିଲେକ୍ସନ୍ କ୍ୱେଶ୍ଚନ୍ ଯେ ପରିସଂସ୍ଥାରେ ଶକ୍ତିର ପ୍ରଭାବ, ପରିସଂସ୍ଥାରେ ଶକ୍ତିର ପ୍ରଭାବ ବିଷୟରେ। ଏବଂ ଦ୍ୱିତୀୟରେ ଆସୁଛି କ'ଣ ନା ପରିସଂସ୍ଥାର ଗାଠନିକ ଉପାଦାନ। ପରିସଂସ୍ଥାର ଗାଠନିକ ଉପାଦାନ, କେଉଁ କେଉଁ ଉପାଦାନକୁ ନେଇକି ପରିସଂସ୍ଥା ଗଠନ ହେଇଛି, ତାର ଗାଠନିକ ଉପାଦାନ ଗୁଡ଼ିକ ମଧ୍ୟ ଆଲୋଚନା କରିବ। ହେଲା। 3 ନମ୍ବରରେ ସେଭଳିଆ ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲି। ହେଲା। ଖାଦ୍ୟ ଶୃଙ୍ଖଳ, ଆମର ଯେଉଁ ଜୀବବିଜ୍ଞାନ ପଢ଼ା ହେଇଛି ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଶୃଙ୍ଖଳ କାହାକୁ ନେଇକି ଗଠିତ ଏବଂ ଖାଦ୍ୟ ଜାଲି, ସେ ବିଷୟରେ ଆଲୋଚନା କରିବ। ବୁଝିପାରୁଛ ନା? ହେଲା। ସେଇଭଳିଆ 4 ନମ୍ବର ତୁମର ଲଙ୍ଗ କ୍ୱେଶ୍ଚନ୍, ସିଲେକ୍ସନ୍ କ୍ୱେଶ୍ଚନ୍ ରହୁଛି ଅମ୍ଳଜାନ ଓ ଯବକ୍ଷାରଜାନ ଚକ୍ର। ଅମ୍ଳଜାନ ଓ ଯବକ୍ଷାରଜାନ ଚକ୍ର, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ରହୁଛି ତୁମମାନଙ୍କ ପାଇଁ, ହେଲା, ଏ ବର୍ଷ ପାଇଁ। ଏବଂ 5 ନମ୍ବର ରହୁଛି ଇକୋଲୋଜିକାଲ ପିରାମିଡ଼। ଇକୋଲୋଜିକାଲ ପିରାମିଡ଼ ବୁଝିହେଉଛି ନା ପିଲାମାନେ? ଇକୋଲୋଜିକାଲ ପିରାମିଡ଼ 5 ନମ୍ବର ତୁମର ସିଲେକ୍ସନ୍ କ୍ୱେଶ୍ଚନ୍ ରହୁଛି। ସେଇଭଳି ଆମର ନେକ୍ସଟ ଅଧ୍ୟାୟ ବଂଶାନୁକ୍ରମ ଓ ବିବର୍ତ୍ତନ। ବଂଶାନୁକ୍ରମ ଓ ବିବର୍ତ୍ତନ, ଏଥିରେ କ'ଣ ରହୁଛି ନା ଗୋଟେ ରହୁଛି ତୁମର 1 ନମ୍ବର ରହୁଛି ଲଙ୍ଗ କ୍ୱେଶ୍ଚନ୍ ଏକକ ଗୁଣନୀତି ଓ ପ୍ରଭାବୀ ଓ ଗୁଣନୀତି। ବୁଝିଲା ନା? ଏକକ ଗୁଣନୀତି, ପ୍ରଭାବୀ ଗୁଣନୀତି ବିଷୟରେ ଆଲୋଚନା କର। ସେଭଳିଆ 2 ନମ୍ବର ତୁମର ସିଲେକ୍ସନ୍ କ୍ୱେଶ୍ଚନ୍ କ'ଣ ରହୁଛି? 2 ନମ୍ବର ତୁମର ରହୁଛି ଯେ ସମଜାତ ଅଙ୍ଗ, ଅନୁରୂପୀ ଅଙ୍ଗ। ହେଲା। ଏଟା ତୁମର ପାର୍ଥକ୍ୟ ପଡ଼ିବ, ଏଟା ତୁମର ପାର୍ଥକ୍ୟ ପଡ଼ିବ। ସମଜାତ ଅଙ୍ଗ ଆଉ ଅନୁରୂପୀ ଅଙ୍ଗ, ଏଟା କ'ଣ ପଡ଼ିବ? ଏଟା ପାର୍ଥକ୍ୟ ପଡ଼ିବ, ପାର୍ଥକ୍ୟ। ଏଟା ତୁମର ପାର୍ଥକ୍ୟ ପଡ଼ିବ। ବୁଝିହେଲା? କେଉଁଟା? ଏଇଟା 2 ନମ୍ବରଟା। ହେଲା। ତ ସମଜାତ ଅଙ୍ଗ ଓ ଅନୁରୂପୀ ଅଙ୍ଗ ଅବଶେଷାଙ୍ଗ। ତାପରେ ସେଭଳିଆ 3 ନମ୍ବର, 3 ନମ୍ବର କ'ଣ ପଡ଼ିବ ନା ମେଣ୍ଡେଲଙ୍କ ଏକ ସଂରକ୍ଷଣ ଓ ଦ୍ୱି ସଂରକ୍ଷଣ ପରୀକ୍ଷଣ। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏ ଯେଉଁ 3 ନମ୍ବରଟା ତୁମ ପାଇଁ ଏ ବର୍ଷ ଭେରି ଇମ୍ପୋର୍ଟାଣ୍ଟ ରହୁଛି। 3 ନମ୍ବରଟା, ଏ ଯେଉଁ 3 ନମ୍ବରଟା, ଏଇଟା ତୁମ ପାଇଁ ଭେରି ଇମ୍ପୋର୍ଟାଣ୍ଟ ରହୁଛି। ହେଲା। ତେଣୁ ଏଟାକୁ ଭେରି ଭେରି ପ୍ରାକ୍ଟିସ୍ କରିବ, ହେଲ୍ପଫୁଲ୍ ତୁମ ପାଇଁ ରହିବ। କ'ଣ? ମେଣ୍ଡେଲଙ୍କ ଏକ ସଂରକ୍ଷଣ ଓ ଦ୍ୱି ସଂରକ୍ଷଣ ପର୍ଯ୍ୟବେକ୍ଷଣ। ସେଇଭଳିଆ 4 ନମ୍ବର କ'ଣ ହେଉଛି ନା ଲିଙ୍ଗ ନିର୍ଦ୍ଧାରଣ। ହେଲା। ଲିଙ୍ଗ ନିର୍ଦ୍ଧାରଣ କେମିତିକା ବଂଶାନୁକ୍ରମରେ ହେଉଛି, ସେ ବିଷୟରେ ଲିଙ୍ଗ ନିର୍ଦ୍ଧାରଣ ବର୍ଣ୍ଣନା କର। 5 ନମ୍ବର ରହୁଛି ସ୍ୱାଧୀନ ଅପବିହନ ନିୟମ। ହେଲା। ସ୍ୱାଧୀନ ଅପବିହନ ନିୟମ 5 ନମ୍ବର ରହୁଛି। 6 ନମ୍ବର ରହୁଛି କ'ଣ ନା ଡାରୱିନ୍ ତତ୍ତ୍ୱ ଓ ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ। ଏଟା କ'ଣ ପାର୍ଥକ୍ୟ ପଡ଼ିବ। ଏଟା ଏ ଯେଉଁ 6 ନମ୍ବରଟା, ଏଟା ହେଉଛି ପାର୍ଥକ୍ୟ। କ'ଣ ପଡ଼ିବ ଏଟା? ପାର୍ଥକ୍ୟ, ପାର୍ଥକ୍ୟ। ହେଲା। ଏଟା ପାର୍ଥକ୍ୟ ପଡ଼ିବ। ତ କ'ଣ ଡାରୱିନ୍ ତତ୍ତ୍ୱ ଓ ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ ବିଷୟରେ ପାର୍ଥକ୍ୟ କରି ବୁଝାଅ। ଏଟା ମଧ୍ୟ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ତ ସେହିପରି ଚାଲ ଆମେ ପୁଣି ନେକ୍ସଟ ଅଧ୍ୟାୟକୁ ଯିବା, ଶକ୍ତିର ଉତ୍ସ। ଶକ୍ତିର ଉତ୍ସ, ଏ ଯେଉଁ ଶକ୍ତିର ଉତ୍ସ, ଶକ୍ତିର ଉତ୍ସରେ 1 ନମ୍ବର ଇମ୍ପୋର୍ଟାଣ୍ଟ ରହୁଛି ସୌରଚୁଲାର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ସୌରଚୁଲା ଚିତ୍ର ସହିତ ବର୍ଣ୍ଣନା କରିବ। ହେଲା। ଏଠି ଚିତ୍ର କରିବ, ଚିତ୍ର।
ଚିତ୍ର ଆବଶ୍ୟକ ହେଲା। ତାପରେ 2 ନମ୍ବର, ସୋଲାର ସେଲ୍ ବର୍ଣ୍ଣନା କର। 2 ନମ୍ବର ଯେଉଁଟାକି ଏନ୍ ପ୍ରକାର ଓ ପି ପ୍ରକାର ସିଲିକନ୍ ଥିବ ସେଥିରେ ସୋଲାର ସେଲ୍ ହେଲା। ସୋଲାର ସେଲ୍ ବର୍ଣ୍ଣନା କର, ଯେଉଁଟା ଏନ୍ ପ୍ରକାର ଓ ପି ପ୍ରକାର ସିଲିକନ୍ ଥିବ। ତେଣୁ ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ। 3 ନମ୍ବର ଇମ୍ପୋର୍ଟାଣ୍ଟ ରହୁଛି, ସୂର୍ଯ୍ୟ ସକଳ ଶକ୍ତିର ଆଧାର ବର୍ଣ୍ଣନା କର। ହେଲା, 4 ନମ୍ବର ସେଭଳିଆ ରହୁଛି ଯେ ଜୀବାଶ୍ମ ଇନ୍ଧନ। ଜୀବାଶ୍ମ ଇନ୍ଧନ କାହାକୁ କୁହାଯାଏ? ଏଟା କ'ଣ ନା ଏଟା ସଂକ୍ଷିପ୍ତ ଟିପ୍ପଣୀ। ଏଟା ଟିପ୍ପଣୀ, ଏଟା ଟିପ୍ପଣୀର ରହିବ, ସଂକ୍ଷିପ୍ତ ଟିପ୍ପଣୀ, ଜୀବାଶ୍ମ ଇନ୍ଧନ। ସେଭଳିଆ ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ବର୍ଣ୍ଣନା କର। ଗୋବର ଗ୍ୟାସ୍ ପ୍ଲାଣ୍ଟର ଚିତ୍ର କରିବ, ଚିତ୍ର କରିକି ବର୍ଣ୍ଣନା କରିବ। ସେଭଳିଆ 6 ନମ୍ବର ତୁମର କ'ଣ ରହୁଛି? 6 ନମ୍ବର, ନଦୀବନ୍ଧ ଯୋଜନା ଓ ଭୂତାପଜ ଓ ନାଭିକୀୟ ଶକ୍ତି ବୁଝାଅ। ଏଟା ମଧ୍ୟ ତୁମର 6 ନମ୍ବର ରିପୋର୍ଟ ରହୁଛି। ସେଭଳିଆ ତୁମର ରହୁଛି ନେକ୍ସଟ ଅଧ୍ୟାୟ, ପ୍ରାକୃତିକ ସମ୍ପଦର ସଂରକ୍ଷଣ। ପ୍ରାକୃତିକ ସମ୍ପଦର ସଂରକ୍ଷଣ, ଏଥିରେ କ'ଣ 1 ନମ୍ବର ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ରହୁଛି ଯେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ବର୍ଣ୍ଣନା କର, ଯେଉଁଟାକି SR ନୀତି। SR ନୀତି, ଯେଉଁ SR ନୀତି, ଏଇ SR ନୀତିରେ ତୁମେ ଏଟା କ'ଣ ଅଛି? ପ୍ରାକୃତିକ ସମ୍ପଦର ସଂରକ୍ଷଣ ବର୍ଣ୍ଣନା କର, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ସେଭଳିଆ 2 ନମ୍ବର, 2 ନମ୍ବର କ'ଣ ନା ବନ୍ୟଜୀବ ସଂରକ୍ଷଣ ପଦ୍ଧତି ବର୍ଣ୍ଣନା କର। ହେଲା, ବନ୍ୟଜୀବ ସଂରକ୍ଷଣ ନୀତି ବର୍ଣ୍ଣନା କର। ସେଭଳିଆ 3 ନମ୍ବର ତୁମର ରହୁଛି କ'ଣ ନା Red Data Book। Red Data Book ଏଟା କ'ଣ? ଟିପ୍ପଣୀ, ସଂକ୍ଷିପ୍ତ ଟିପ୍ପଣୀ। କ'ଣ? ସଂକ୍ଷିପ୍ତ ଟିପ୍ପଣୀ, ବୁଝିପାରୁଛ ନା? ସଂକ୍ଷିପ୍ତ ଟିପ୍ପଣୀ ଏଟା ରହୁଛି। ସେଇଭଳିଆ IUCN ଏବଂ UNESCO, ହେଲା, ୟୁନେସ୍କୋ ଏବଂ ବିଶ୍ୱ ବନ୍ୟପ୍ରାଣୀ ଫାଣ୍ଡି, ବିଶ୍ୱ ବନ୍ୟଜୀବ ଫାଣ୍ଡି, ଏଟା ମଧ୍ୟ ସଂକ୍ଷିପ୍ତ ଟିପ୍ପଣୀ ରହିବ। ତିନୋଟି, 1, 2, 3, ଏଟା ସଂକ୍ଷିପ୍ତ ଟିପ୍ପଣୀ ରହିବ। ସେଭଳିଆ 4 ନମ୍ବର ତୁମର ଆସିଯାଇପାରେ ଯେ ଜଳ ସମ୍ପଦ ସଂରକ୍ଷଣ ବର୍ଣ୍ଣନା କର। ହେଲା, ଜଳ ସମ୍ପଦ ସଂରକ୍ଷଣ ବର୍ଣ୍ଣନା କର, ଜଳକୁ କିପରି ଭାବରେ ଆମେ ସଂରକ୍ଷଣ କରିପାରିବା। ଏଟା ତିନୋଟି ମେଥଡ଼ ଅଛି, ତିନୋଟି ସାରା ତୁମକୁ ବର୍ଣ୍ଣନା କରିବା ପାଇଁ ପଡ଼ିବ। ହେଲା, ଯଦି ପିଲାମାନେ ଏ ଯେଉଁ କ୍ୱେଶ୍ଚନଟି ତୁମକୁ ଯଦି ଭଲ ଲାଗିଥିବ, ୟାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିବ ଏବଂ ନିଶ୍ଚିତ ତୁମେ, ମୁଁ ଆଶା କରୁଛି ନିଶ୍ଚିତ ତୁମେ ଉପକୃତ ହେବ। ହେଲା, ଯେଉଁ ପିଲାମାନେ ଅଧିକରୁ ଅଧିକ ନମ୍ବର ରଖିବା ପାଇଁ ଚାହୁଁଛ, 100ରୁ 100 ନମ୍ବର କରିବା ପାଇଁ ଚାହୁଁଛ, ଭଲ ରଖିବା ପାଇଁ ଚାହୁଁଛ, ତ ବହିରେ ଯେତୋଟି ପ୍ରଶ୍ନ ଅଛି ସମସ୍ତଙ୍କୁ ପ୍ରାକ୍ଟିସ୍ କରିବ, ମନ ଦେଇ ପଢ଼ିବ ଏବଂ ନିଶ୍ଚିତ ଦେଖିବ ଉପକୃତ ହେବ। ହେଲା, ଏଟା ହେଉଛି ମୋର ସିଲେକ୍ସନ୍ କ୍ୱେଶ୍ଚନ୍। ଏଥିରୁ ମୁଁ ପ୍ରାୟ ଅନୁମାନ କରୁଛି ଯେ ନିଶ୍ଚିତ ଏଭଳିଆ କ୍ୱେଶ୍ଚନ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ନିଶ୍ଚିତ ପଡ଼ିବ ଏବଂ ତୁମେ ନିଶ୍ଚୟ ଉପକୃତ ହେବ। ଯଦି ମୋର ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ପିଲାମାନେ ତୁମେ ନିଶ୍ଚିତ ସବସ୍କ୍ରାଇବ୍ କରିବ, ସେୟାର କରିବ। ହେଲା, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ ଏବଂ ସେୟାର କରିବ, ଲାଇକ୍ ମଧ୍ୟ ଗୋଟେ କରିବ।